ମୋ ମା ଆଜି ମୋ ଆଈର ମନ ଲାଖି ଜିନିଷ ତିଆରି କରୁଛି। ଏଇ କି କହୁଛୁ ଲୋ? କିଛି କହୁଛୁ, କିଛି କହୁଛୁ, କିଛି କହୁଛୁ, କିଛି କହୁଛୁ। ଏଇଟା ମୋ ଆଈ, ବୁଝିଲୁ? ଏଇଟା ହଉଛି ମୋ ଆଈ।
ସେ ବାହାରେ ରହିଥିଲା ନା, ସେ ଜିନିଷ ସେଠି ମିଳିବ ନା। ମେନ୍ ବି କ'ଣ ଗାଁ ଜିନିଷ କେମିତି ଗୋଟେ, ବାହାରିଆ ଜିନିଷ ଗୋଟେ କେମିତି।
କଳା କଳା ପିମ୍ପୁଡ଼ି ଗୁଡ଼ା ଧାଇଁ ବୁଲୁଛନ୍ତି, କାର ମାରୁଛି ନା ନା।
ଗୁଡ଼ର ହେ?
ନା, ହାତର ମାରୁଛି ପୁରା।
କାଲି ମୋ ପୁଅ ପାଇଁ ଡ୍ରେସ୍ ଆଣିଛି।
ଓହୋ, ସବୁଜ କଲରଟା।
ହଁ, ଭଲ ଲାଗୁନି କି?
ହଁ, ଭଲ।
ବାପା ନା।
ଏଇ ଡ୍ରେସଟା ଦେଖ, ଏଇ ଡ୍ରେସଟା ଛୁଆକୁ ହେଇଯିବ ନା ଧନ? ଏଇ ଦେଖ, ମୋ ମା ତାର ଚାହା ପିଉଛି, ସିଏ ତା ମୁହଁକୁ ବନେଇଛି। କିଏ ଦେଖିବା ଚାହା ପିଉଛି। ତମ ମାଟା ତମେ ତା କଥା ବୁଝୁନ ନା?
ତା କଥା କିଏ ବୁଝିବ? ଏ ଏଟା ଖାଇବିନି, ଏ ସେଟା ଖାଇବିନି, ଏ ଏଟା ଛୁଇଁବିନି, ମୋ ହେ ନା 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 ନା।
ରାତି ସାରା ଏଇଠି ଶୋଇଥିଲ ନା? ହଁ ବାବା, ଆଉ ଇଏ ସକାଳୁ ସକାଳୁ ପଳେଇ ଯାଇଛି ନା ବାବା?
ଇଏ ଦେଖତେ ଆଇଛି ମୋ ଝିଅ ହେରିକା ଅଛନ୍ତି ନା କୁଆଡ଼େ ଗଲେ।
ସକାଳୁ ସକାଳୁ ପଳେଇ ଆସିଛ ନା? ଏ କି ଖୁସି! ହାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ ଆରମ୍ଭ ହେଉଛି ଆମର ଛାତ ଉପରୁ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଅନୁ ଆସିଛନ୍ତି ଆମର କପଡ଼ା ଶୁଖାଇବା ପାଇଁ ଛାତ ଉପରକୁ। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଯେହେତୁ ଗରମ ଦିନ ଆସିଛି ହେଲା, ତ ସେଥିପାଇଁ ତାଙ୍କର ଦୁଇ ଜଣ ଯୋଡ଼ ହେଇଯାଇଛନ୍ତି। ତାଙ୍କର ରାତି ସାରା ଏଇଠି ଶୋଇଥିଲେ। ରାତି ସାରା ଏଇଠି ଶୋଇଥିଲା ନା? ହଁ ବାବା, ଆଉ ଇଏ ସକାଳୁ ସକାଳୁ ପଳେଇ ଯାଇଛି ନା ବାବା?
ଇଏ ଦେଖତେ ଆଇଛି ମୋ ଝିଅ ହେରିକା ଅଛନ୍ତି ନା କୁଆଡ଼େ ଗଲେ।
ସକାଳୁ ସକାଳୁ ପଳେଇ ଆସିଛ ନା? ଏ କି ଖୁସି! ଓଇ ଓଇ।
ବାବା ଡାକୁଛନ୍ତି, ବାବା ଡାକୁଛନ୍ତି, ଧନ, ବାବା ଡାକୁଛନ୍ତି।
ବାବା ନା।
ହଁ, ନୋ ନା ନୋ ନା ନୋ ନା ନୋ ନା ନୋ।
ସେ ସକାଳୁ ସକାଳୁ ପଳେଇ ଆସିছে ତମମାନଙ୍କୁ ଦେଖତେ। ତ ରାତି ସାରା ଏଠି ଶୋଇଥିଲା ନା? ହଁ, ତ ଗରମ ଭୀଷଣ ମାତ୍ରାରେ ପଡ଼ୁଛି ହେଲା, ଯାହାଫଳରେ କି ଏମାନେ ରାତି ସାରା ଏଇ ଛାତ ଉପରେ ଶୋଇଛନ୍ତି ହେଲା। ଏପର୍ଯ୍ୟନ୍ତ ଉଠିକି ମାନେ ଯାଇନାହାନ୍ତି ତଳକୁ ହେଲା। ତ ଖାଲି ଥଣ୍ଡା ହଉ, ଥଣ୍ଡା ହେଲେ ଆ ପିଠିରେ ଗୁଦୁମ ପଡ଼ିବ, ତା ପିଠିରେ ଗୁଦୁମ ପଡ଼ିବ ହେଲା। ଏଇ ଦେଖ, ମୋ ମାମୁଁ ତ ଉପରେ ବସ୍ତା ନଦୀ ଦେବ, ଜାଣିଛୁ ନା? ବାପା ନାଚୁଛୁ ନା? ହେଁ, ଏଇ ତାର ଖୁସି ମାନେ।
ସେ ଝିଅ ହେଇଛି, ସେ ଝିଅ ହେଇଛି।
ଆ ଯିବା, ଆ ଯିବା। ଲକି, ଥଣ୍ଡା ହବ ନା ତତେ? ଉପରେ ଶୋଉଛୁ। ଚଳିବ। ହେଁ, କାଲି ପୋଖରୀରେ ଗାଧେଇଲା, ପୁଣି ପଖାଳ ଖାଇଛି ନା? ପଖାଳ ଖାଇଛି ନା?
ହୁଁ, ପଖାଳ, ପୁଣି ଛାତ ଉପରେ।
ପୁଣି ଛାତ ଉପରେ ଶୋଉଛୁ। ରହ। ଏ ତୋର କି ଶୋଉଛି? ତା ମାକୁ ଦେଖି ସେ କୁରୁଳୁଛି। ଏଇ ତତେ ଦେଖି କୁରୁଳୁଛି ଲୋ ସେ।
ଏ ଗଲୁ।
ଦେଖିଛି। ଏଇ ସେତେବେଳେ ଦେଖିଥିଲା ନା ଛୁଆ? ଏଇ ଦେଖ, କିଛି କିଛି ବି। ଆ ଯିବା, ଆ ଯିବା।
ସକାଳୁ ହବ ମାନେ ମୁଖ ଦର୍ଶନ କରିବ। ଯିବାନି।
ଏଇ ପଳେଇ ଆସ, ଛାତରେ ରୁହନି, ପଳେଇ ଆସ। ରାତି ସାରା ରହିଲାଣି, ତାପରେ ମନ ମାନୁନି, ଆହୁରି ସେ ଛାତ ଉପରେ ରହିଛନ୍ତି। ଚାଲ। ତ ଅନୁ ବର୍ତ୍ତମାନ ଆମର କପଡ଼ା ଶୁଖାଉଛନ୍ତି, ଦେଖୁଛନ୍ତି ତ ଆପଣମାନେ। ଆଉ ଛାତ ପୁରା ଅପରିଷ୍କାର ହେଇକି ପଡ଼ିଛି। ଆସ ଚଟ ଆସ, ଚଟ ଆସ, ପଳେଇବା ଆସ।
ଭୋକ ଲାଗିଲାଣି, ଖାଇବା।
ହଁ ପରା, ପ୍ୟାଣ୍ଟରେ ମୁତି ଦେଇଛି ନା କି ଚାଲ?
ହଁ।
ଏ ମୁତ୍ରା ଛୁଆଟା ମୋର।
କିଛି କିଛି, ଏଇ ମୋବାଇଲ, ମୋବାଇଲ।
ଚାଲ ଆସ, ମୁଁ ତଳେ ଅଛି ଅନୁ। ତ ଛାତ ପୁରା ପରିଷ୍କାର ହେଇକି ପଡ଼ିଛି ହେଲା। ଆଉ ଏଠି ଆମର ସବୁ କାଠ ଜାଳ ସବୁ ରହିଛି, ଦେଖୁଛନ୍ତି ତ ଆପଣମାନେ। ଆଉ ଚାଲ, ତଳେ କିଏ କ'ଣ କରୁଛି ଦେଖିବା। ଆଉ ମୋ ମା ତ ପୁରା ଲାଗି ପଡ଼ିଛି ପୁରା କାମରେ, ଆଉ ପୁରା ଫୁଲ୍ କାମ। ମୋ ମା ସକାଳ ଟାଇମ୍ ତାର ପୁରା ବ୍ୟସ୍ତ ହେଲା।
ସକାଳ ଟାଇମ୍ କାମ ତ ଅଢ଼ାକ କିଏ କରିବ? ତୋ ପୁଅ ତ ଶୋଇବ ଯଦି 5 ମିନିଟ୍, ଉଠି ପଡ଼ିବ ସାଙ୍ଗେ। ତା କଥା ବୁଝିବି ନା ଏଣେ?
ସେ ଯାଇଛି ପରା ତା ପିଇସି ମାନଙ୍କ ପାଖକୁ, ଛାତ ଉପରକୁ।
ସେ ଏଇ ମୌକାରେ ମୁଁ ଟିକେ ଯାହାନେ କରି କୁରାଇ ଖାଇଦିଏ ଆଉ।
ହୁଁ, ଓହୋ, ତାହେଲେ ତମେ ପେଟ ପୂଜା କରିନ ଏପର୍ଯ୍ୟନ୍ତ?
ନା।
ଆଚ୍ଛା, ପେଟ ପୂଜା କରିବ ନା?
ହଁ, ଟିକେ ଚାହା କରୁଛି। ରୁଟି ଅଛି, ଖାଇଦିଏ ଆଉ।
ଆଇ ଖାଇସାରିଲାଣି ନା ଖାଇନି?
ସିଏ କଣ ଖାଇଛି କିଆ?
ଜାଣିନ?
ନା।
ଆଉ?
ଏ ତାର ନିଜେ କଣ ଚାହା ଫା କଣ କରି ଖାଉଥିଲା।
ଏ ମା, ତମ ମାଟା ତମେ ତା କଥା ବୁଝୁନ ନା?
ତା କଥା କିଏ ବୁଝିବ? ଏ ଏଟା ଖାଇବିନି, ଏ ସେଟା ଖାଇବିନି, ଏ ଏଟା ଛୁଇଁବିନି ମା, ହେ ନା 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 ନା।
ସେ ଖାଇବନି ସିନା, କିନ୍ତୁ ତେଲ ଆଜି କେତେ ଆଣିଥିଲା କୁହନା କାଲି?
ଏ ସିଏ ଆଣିଛି ତ, ବଡ ମାମୁଁ କିଣିକି ଦେଇ ପଠେଇ ନା, ସବୁ ଦେଇ ଯାଇଥିଲା।
ହଁ, ବହୁତ ବହୁତ ଆଣିଥିଲେ ତେଲ ଭାଜି ହେଲା।
ବଗୁଚେ ବଇଛି।
ଆହୁରି ବୁଗୁଜେ ବଇଛି?
ହଁ।
ଦେଖିଆ।
ଏଇ ଅନୁ ତାର ଯାହା କଣ ଖାଇଲାଣି ଟିକେ ନେଇ, ଆହୁରି ପୁରା ବଇଛି।
ଆହୁରି ଏତିକି ଅଛି।
ମୁଁ ତ ଏ ତେଲ ଭାଜି ମୋ ଦେହରେ ଯିବନି। ତଥାପି ଗୋଟେ ଗୁଲୁଗୁଲା ଖାଇଲି।
ଗୁଲୁଗୁଲା ବି ଆଣିଛନ୍ତି ନା?
ଗୁଲୁଗୁଲା, ସିଙ୍ଗିଡ଼ା, ଚପ, ବରା, ଆଉ ମିଠା।
ଏ ଆଜି ଶାଶୁ ବୋହୂ ପୁରା ମ୍ୟାଚିଂ କରି ପିନ୍ଧିଛନ୍ତି ହେଲା।
ଆମ ଶାଢ଼ୀର କଲର ସବୁ ଉଠି ଯାଉଛି ନା। ଆଉ କଲର ବି ଉଡ଼ି ଯାଇଛି।
ମାନେ ସିଏ ନୂଆ ପିନ୍ଧିଛି, ମୋ ମା ବି ନୂଆ ପିନ୍ଧିଛି।
ଏଟା ମୋ ବୋଉ ଶାଢୀ।
ବୋଉ ଶାଢ଼ୀ ମାନେ?
ମୋ ମା ଶାଢୀ।
ଏଇଟା?
ହଁ।
ଏଇ ଆଣି ଦେଇଛି।
ଦେଇ ନାହିଁ।
ଆଉ?
ସିଏ ଆଣିଛି ପିନ୍ଧିଗଲି, ମୁଁ ତ ହାଡ଼ରୁ ଗୋଟେ ଟିକେ ପିନ୍ଧିଛି ଆଉ।
ଏ ହେଲା ଆଉ ଭାଇ କିସ ହେଲା? ହଁ, ଖଜ ବା ପଡ଼ିଯିବୁ ନା, ପଡ଼ିଯିବୁ ନା।
2 ଦିନ ହେଲା ବଜଉଛି।
ସେ ବାଉଁଶରେ ଉଠୁଛି ମା, ସେ ବାଉଁଶରେ ଉଠୁଛି।
ଚିକିଟିଆ ଶାଗ ତ ଅମରି ଡାଙ୍ଗର ହେଇଗଲାଣି।
ହଁ ପରା। ମା ଏଇଠି ଆମର ଚାହା ଆଉ ରୁଟି ଖାଉଛନ୍ତି ହେଲା। ଆଉ ଠାକୁର ପୂଜା ବି ସରିଯାଇଛି?
ହୁଁ।
ହଁ।
ଆଉ ପେଟ ପୂଜା।
ଆଚ୍ଛା।
ବାସି କାମ ସାରିକି ଠାକୁର ନା, ଇଏ ତୋ ପୁଅ ପେଟ ପୂଜା ସାରିକି, ଠାକୁର ପୂଜା ସାରିକି ମୋ ପେଟ ପୂଜା କରୁছে।
ବେଶ ହେଲା।
ହେଲେ ମୋ ମା କଣ ଖାଇଲାଣି କଣ ମୁଁ ବୁଝିନି।
ଆଜି ରୋଷେଇ କ'ଣ?
ଯାଇନି।
ତଥାପି ଅନୁମାନ? ଆଜି ଶନି, ହଁ, ଆଜି ଶନିବାର। କି ତରକାରୀ ହବ ତଥାପି ଅନୁମାନ?
ସବୁ ରଙ୍ଗ ପରିବା ଅଛି।
ଦେଖିବା କ'ଣ ଗୋଟେ କରିବା ଆଉ। ନା।
କଲରା ଅଛି, ଭେଣ୍ଡି ଅଛି, ଜହ୍ନି ଅଛି, ବିଲାତି ଅଛି, ବାଇଗଣ ଅଛି, ବୋଇତାଳୁ ଅଛି, ପୋଇ ଅଛି।
ଏସ୍, ଆମର ଆମର ଏଇଟା ଫ୍ରିଜ ନା ପରିବା ହାଟ?
କଲରା ଅଛି ସବୁ। ପରିବା ହାଟରେ ଯାହା ମିଳୁଛି ସେଇଆକୁ ଆଣି ସବୁ ଫ୍ରିଜ ଭିତରେ ପୁରା ହେଇଛି।
ସବୁ ପୁରା ହେଇଛି। ତ ଆମର ପୁରା ମାନେ ଆଇ ଆସିବ ବୋଲି ପୁରା ଫ୍ରିଜଟା ଫୁଲ ଅଛି।
ମୋର ସବୁଦିନ ଫ୍ରିଜ ଫୁଲ।
ନା, ମୋ ଆଇ ଆସିଛି ବୋଲି ବେଶୀ ଫୁଲ।
ଆଇ ତ ଏଇଆକୁ କେଣ ଖାଇବା ଆମର।
ତ ଶାଶୁ ପୁରା ମାନେ ମୋ ଆଈର ଟିକେ ବି ଅବହେଳା ରକ୍ତ ଦଉନାହିଁ ଅନୁ ହେଲା। ଶାଶୁ ଦି ଜଣ ଯାକ ନାଗିଛନ୍ତି ହେଲା। ସେ ତା ମା ପାଇଁ ନାଗିଯାଇଛି, ଇଏ ତା ଆଈ ଶାଶୁ ପାଇଁ ନାଗିଯାଇଛି, ହଁ ନା? ଠାକୁର ପୂଜା ବି ବର୍ତ୍ତମାନ ସରିଯାଇଛି ହେଲା। ଅନୁ ତାଙ୍କର ଠାକୁର ପୂଜା ସରେଇ ଦେଇଛନ୍ତି। ଆଉ ଏବେ ସବୁ ଯେହେତୁ ପୁଅ ଶୋଇଥିଲା ଆଉ ମୁଁ ଶୋଇଥିଲି ହେଲା, ଟିକେ ମୁଁ ଲେଟ୍ରେ ଉଠେ ହେଲା, ଯାହାଫଳରେ କି ବେଡ଼୍ ଫେଡ଼୍ ସବୁ ଝଡ଼ା ହେଇନଥିଲା। ଏବେ ଅନୁ ଝାଡ଼ୁଛନ୍ତି ବେଡ଼୍ ଫେଡ଼୍ ସବୁ ହେଲା। ଝାଡ଼େଇକି ସବୁ ନିଟ୍ ଆଣ୍ଡ କ୍ଲିନ୍ କରିସାରିଲା ପରେ ତାପରେ ଅନୁ ଯିବେ ରୋଷେଇ ଭିତରକୁ ହେଲା। ମାନେ ରୋଷେଇ ଭିତରକୁ କ'ଣ ସବୁ ଆଇଟମ୍ ହେବ, କ'ଣ ନାହିଁ, ସେସବୁ ଡିସ୍କସନ୍ ହେବ। ଏ ଦୁଇଟା ଯେତେବେଳେ ଜ୍ୱରରେ ପଡ଼ିବେ ହେଲା, ତମେ କିଛି କଥା ବୁଝିବ ନାହିଁ।
ତାଙ୍କୁ ସେଇ ଡାଇରେକ୍ଟ କପ୍ତିପଦା ଛଡ଼ା ଆଉ କେଣେ ନେଇ ଯାଇତେ ହବନି। ସେଇ କପ୍ତିପଦା ଥଣ୍ଡା ମେଡ଼ିସିନ ଖାଇବେ। ଏଇ ଘରେ ରହିବେ, ଆଉ କେଣେ ନବା ନାହିଁ। ଏଟା ମତେ ଚା ପିଇତେ ଦବ ନା?
ବାବା, ଚା ପିଇବୁ ଧନ? ଏ ଦେଖ, ମୋ ମା ତାର ଚାହା ପିଉଛି, ସିଏ ତା ମୁହଁକୁ ବନେଇଛି। କିଏ ଦେଖିବା ଚାହା ପିଉଛି। କାଲି ମୋ ପୁଅ ପାଇଁ ଡ୍ରେସ୍ ଆଣିଛି।
ଓହୋ, ସବୁଜ କଲରଟା।
ହଁ, ଭଲ ଲାଗୁନି କି?
ହଁ, ଭଲ ଲାଗୁଛି।
ବାପା ନା।
ଏଇ ଡ୍ରେସଟା ଦେଖ, ଏଇ ଡ୍ରେସଟା ଛୁଆକୁ ହେଇଯିବ ନା?
ମାନେ।
ଏଇଟା ଦେଖ, ତୋ ନାତିର ଆଣିଛି, ତୋ ନାତିର ଡ୍ରେସ୍ ଆଣିଛି, ଦେଖିବା। ଚଅଟା ଚଅଟା ଦେଖ ଦେଖ, ତୋ ପଣ ନାତି ନା ଅଣ ନାତି ଲୋ?
ହଁ ନାନୀ, ଚା ପିଇ ଦେଖିବନି, ଆ ଫାଟୁଛି ପୁରା।
ତୁ କେମିତି ଶୋଇଲୁ, କେମିତି ଉଠିଲୁ? ଆଁ?
କେମିତି ହେଇଛି?
ଭଲ ହେଇଛି, ଭଲ।
ରାତିରେ ତୋତେ କେରେ ଦେଖାଉଥିଲା କି?
କଳା କଳା ଟିକେ ଦେଖାଯାଉଥିଲା।
ହଁ।
ଏଇଟା କଳାଟା ନା? ଏଇଟା କଳାଟା। ଏ ବୁଢ଼ୀଟା ସତ କଥା, ତା ଆଖି ବି ଡ୍ୟାମେଜ ହେଇଗଲାଣି।
ଆଉ ଡ୍ୟାମେଜ ହେଇନି ନା?
ଡ୍ୟାମେଜ ହେଇଗଲାଣି।
ଆଉ?
ହେଇଗଲାଣି।
ଆଖି ଦୁଶୁନି ବା।
ହଁ ନା?
ଚା ପିଇଦେବେ।
ତମେ ଚାଲୁନ, ଗୋଟେ ଏଇ ଯୋଉ ଇଏର ଚଷମା କରିଦେମି, ଏଇ ଯୋଉ କିସ ତ କଦଳୀ ପାଟୁଆର ନହେଲେ ବଡରା ପତର ଚଷମା କରିଦେମି।
ଯା।
ଆଗରୁ ମତେ ଘଣ୍ଟା ଘଣ୍ଟା ତିଆରି କରି ପରା ଦଉ, ଏ ମୁଁ କାନ୍ଦିନେ ହେଲା।
ବର୍ଡର ପଟାର।
ଆଗରୁ ମୋ ଆଈ ହେଁ ମତେ ବଡରାର ସବୁ କରିକି ଦବ, ଘଣ୍ଟା ମୁଦି ସବୁ କରିକି ଦବ, ଜାଣିଛୁ ନା?
ଖୁସିଆ ପରେ ପରେ ଘିନି ଆଇଲେ ତ ତା ବାପ ଯାଇ ଘିନି ଆଇଲା।
ହଁ, ତାପରେ?
ଇସ୍, ତୋ ଅଜା ଯେତେ କାନ୍ଦିଛି, ସିଏ ଯେତେ କାନ୍ଦିଛି, ମୁଁ ଘିନିକି ଆଇନି, ଛାଡ଼ିକି ଗନି, ଯେତେ କାନ୍ଦିଛନ୍ତି।
ମୁଁ ଜାଣିଛୁ ନା, ମୋ ମାମୁଁ ଘର ଜନ୍ମ।
ହଁ।
ଆଉ ମୁଁ ବି ତ ମାମୁଁର ଜନ୍ମ।
ୟେସ୍, ଆମେ ଦି ଜଣ ଠିକ ଅଛି ହେଲା, ଖାଲି ରାଶିଟା ଟିକେ ଏପଟ ସେପଟ ହେଇଗଲା ଆଉ ଯୋଉ ନା, ରାଶି ଟିକେ ଏପଟ ସେପଟ ଅଛି ହେଲା, ଆଉ ତାପରେ ଡେଟ୍ ଅଫ୍ ବାର୍ଥ ଟିକେ ଏପଟ ସେପଟ ଅଛି, ମାନେ 10 ଦିନ
ରାଶିଟା ଠିକ ଅଛି ନା?
ଉଠା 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 ଉଠା, ତୁ କରି ଉଠ, ତା ବାଟ ଛାଡ଼, ସେ ମୁଁ ଯାଇଛି ବାଲ ତୁ
ଆଗୁଆ ପଛୁଆ ଆଉ।
କେହି ଭଲ ପାଉନାହାନ୍ତି।
କରିଦେନା ଏଇଠି ଏଇଠି।
ହଁ, ଏଇ ତୋ ନାତୁଣୀ କହୁଛି ମତେ କେହି ଭଲ ପାଉନାହାନ୍ତି। କିଏ କହନି? ମନି କହୁଛି ମତେ କେହି ଭଲ ପାଉନାହାନ୍ତି।
ଦେଖୁଛୁ ନା, ଏଇ ପିମ୍ପୁଡ଼ି ଗୁଡ଼ା ମାରିବ ବସିକି, ଦେଖୁଛୁ?
ଆଇ ଆଇଲ ଏଠି ଲୋ।
କୋଉଠି ବେ?
ହାଇ।
ହଁ।
ଏ ସତ କଥା, ବୁଢୀର ଆଖି ପାୱାର ଡ୍ୟାମେଜ ହେଇଗଲାଣି। ଆଉ କହୁଛି କୋଉଠି କୋଉଠି।
ଆଉ 70 75 ବର୍ଷ ହେଲାଣି, ଆଉ ଡ୍ୟାମେଜ କଣ ହବନି?
ଏଇ ନା ପର୍ଦା ପଇଲାଣି କେତେ?
ଏଇ ତାର ପର୍ଦା ପଇଲାଣି।
ସେଇଥିପାଇଁ କହୁଛି ବଡରାର ଦେ, ମୁଁ ଇଏ କରିଦେମି, ଚଷମା ଲଗେଇଦେମି।
ଭାଇ, ଏ ଭାଇ, କାଲି ଗୋଟେ ମଜା କଥା ଶୁଣ ହେଲା।
ହୁଁ।
ତାକୁ ଚିକେନ ଦିଆହେଇଛି ହେଲା, ଏଠିକି ବସିକି ମୁଁ, ମୋ ଭାଉଜ ଆଉ ଲକି ଖାଉଛେ ହେଲା।
ହୁଁ।
ତିନି ଜଣ ଖାଉଛେ। ଦେଇକି ସେଇଠି ବସିକି ଖାଉଛି। ଦେଇକି ତାକୁ ଆମେ, ସେ ଖାଇସାରିଲାଣି, ଅଧା ଚିକେନ ଖାଇସାରିଲାଣି। ଆମେ ତାକୁ କହୁଛେ, ଲୋ ଏଇଟା ମଟନ ଝୋଳ। ଦେଇକି ତାପରେ ସିଏ କହୁଛି, ହଁ ପରା, ସେ କେମିତିଆ କେମିତିଆ ନାଗୁଛି ସିଏ। ଦେଇକି ମୁଁ କହୁଛି, ହଁ ଲୋ, ଏଇଟା ମଟନ ଝୋଳ। ହେଲା, ଛି ହେଡ଼ା ଖାଇଦେ ଦେଲା ମତେ। ଦେଇକି ତାପରେ ଆମେ କହୁଛେ, ନା ଲୋ, ଖାଇଦେ ଚିକେନ ଗୁଡ଼ା।
ତାକୁ ଖୋଇଦେଲେନି ଜାଣିଛୁ ନା, ଖାଇଲାନି ଲାଷ୍ଟ ପାଣି। ମତେ ଆଜି କହୁଛି, ତୁ ମତେ ଚିକେନ ଝୋଳ ସାଙ୍ଗରେ ମଟନ ଝୋଳ ପକେଇ ଦେଇଛୁ। ମାନେ ନା, ମୁଁ ଝିଅ ହେଇକି ମାଆକୁ ସେ କାମ କରୁଥିନି ନା, ତୁ ଖାଉନା ମାନେ। ତଥାପି ତାର ବିଶ୍ୱାସ ପାଉନି, କହୁଛି ତୁ ଚିକେନ ସାଙ୍ଗରେ ମତେ ମଟନ ମିଶେଇ ଦେଇଦେଇଛୁ।
ଲୋ ନା ଲୋ, ଏଗୁଡ଼ା ସବୁ ଯେତିକି ଅଛନ୍ତି ସବୁ ଇଏ ଗୁଡ଼ା ହେଲା।
ଭାଇ ଭାଇ,
ତତେ ମଟନ ଦେଇଛନ୍ତି ତତେ।
ମତେ?
ଆଉ ନା, ମୁଁ ଯାହା କହିମି ସତ, ମୁଁ କେବେ ତତେ ମିଛ କୁହେନି।
ନା। ଏଗୁଡ଼ା ଟାପରା, ମୁଁ କଣ ଟାପରା ନା? ମୋ ମା କଣ ଖାଏ ନ ଖାଏ ମୋ ଘରୁ ଥରେ ଅଧେ ଆଇଛି,
ଭାଇ, ଏଇ ଫୋନଟା ମତେ ଦେନି।
ହଁ
ଏଇ ଫୋନଟା ମତେ ଦେନି।
ମୁଁ ସେ ଦେଇଦେବି ନା ତତେ ମଟନ।
ହଁ, କଭର ଖୋଲି ଦେଇକି କହୁଛି ଏଇ ଫୋନଟା ମତେ ଦେନି। ହୁଁ।
ଦେଇଦେ, ଆଉ କିଛିଟା କରିବି।
ଏଇଟା କଣ?
ହଉ, ମତେ 25,000
ସେଇଟା କଣ?
ଏ ମନିକା, ଏ
ଟଙ୍କା ଦେ। 47,000 ଟଙ୍କାରେ କିଣିଥିଲି, 25,000 ଟଙ୍କା ଦବୁ, ଏଇ ଫୋନଟା ନେଇଯିବୁ।
ଏଇ ରୁଚିନା କାଇଁ
ହୁଁ।
ଦବୁ ନା?
ଉପରେ ଅଛି।
ଦବୁ ନା?
ହଁ।
ହଁ, ଦବୁ ତ ତାହେଲେ ମୁଁ ଏଇ ଫୋନଟା ତୋତେ ଦେଇଦେବି।
ତାକୁ ଡାକୁନ।
ଏଟାକୁ କଣ କରିମି? ଏଇ ପିମ୍ପୁଡ଼ି ମାରୁଛି ଅନା,
ମୁଁ ଗୋଟେ ନୂଆ ଫୋନ ଆଣିବି।
ଆଣୁନୁ।
ଏଇ ପିମ୍ପୁଡ଼ି ମାରୁଛି।
ରିଚାର୍ଜ କର ତ ପଇସା ପାଉନି, ଟିଣା ଲୁହା ପ୍ଲାଷ୍ଟିକ ମାନେ କେଠି ଖୋଜି ଖୋଜାକି ବିକି ବୁକାକି ଯାଇକି ରିଚାର୍ଜ କରୁଛୁ, ସେ ପୁଣି ଫୋନ ଆଣିବ।
ଏଇ ଦେଖିବା ଦେଖିବା, କେନ କଳା କଳା ପିମ୍ପୁଡ଼ି ଗୁଡ଼ା ଧାଇଁ ବୁଲୁଛନ୍ତି, କେନ ମାରୁଛି ଅନା, ଏଇ ଅନା।
ଗୁଡ଼ର ହେ।
ନା, ହାତରେ ମାରୁଛି ପୁରା।
ହଁ।
ହେଇ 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 ହେଇ, ବାପା, ଏ ପିମ୍ପୁଡ଼ି ଗୁଡ଼ା ମାରୁଛୁ ନା?
ଟିପିକି।
ମାଲୋ, ମୋ ନାଁ ଗୋଟେ ରୂପା ବ୍ରେସଲେଟ୍ ଆଣିଦେ।
ହୁଁ। ର ର, ମୁଁ କହୁଛି, ବଣିଆ ଦୋକାନ ଏଖିଣା ଖୋଲା ହେଇଥିବନି।
କିସ କରୁଚ ଲୋ? ହଁ।
ଏଇ ସନ୍ଧ୍ୟାବେଳେ ଯାଆନ୍ତୁ।
ବିଦେଶରୁ ଯାଇକି ଭଲ ମନ୍ଦ ଖାଇକି ତା ପାଟି ଅରୁଚା ହେଇଛି।
ଅରୁଚି ହେଇଯାଇଛି।
ସେ ନିମ ଫୁଲ ସେଠି ପାଏନି ତ।
ମା ଝିଅ ତା ନିମ ଫୁଲ ତୋଳୁଛନ୍ତି ବର୍ତ୍ତମାନ।
ନିମ ଫୁଲ ଖାଇବା ପରା ସେ।
କଣ ତ ପୁଅ କେଡ଼େ କେଡ଼େ ହେଲେଣି, ବୋହୂ ଏମିତି ହେଲେଣି ନା ଦାଦା?
ହଁ, ଯାଇଛନ୍ତି ସ୍କୁଲ।
ହଁ, ତା ପୁଅ ବଡ ହେଲାଣି, ସେ ବାହା ହେଇ ସାରିଲାଣି ଗୋଟେ।
ହଁ।
ଆଉ ନା।
ମୁଁ ଆସି ପଚାରୁଥିଲି ତୋ କଥା।
ହଁ, କାଲି ଆସିଲ ନା?
ହଁ।
ତ ପରଦିନ ଓହ୍ଲେଇନି, କାଲି ଆଇନି।
ହଁ।
ଖାଲି ଟଳ ଟଳ ନାଗୁଛି, ଖାଲି ଏଇ ରୋଗ ଏଇ ରୋଗ।
ଓହୋ, ଗାଡିରେ ଯୋଉ ବସିକି ଆସିଲେ ଏତେ ଦିନ, 3 ଦିନ ରାସ୍ତା ନା କେତେ ଦିନ?
ହୁଁ। 2 ଦିନ।
2 ଦିନ ଏଇନା ଏକ୍ସପ୍ରେସ ଗୁଡ଼ା ହେଇଗଲାଣି।
ହଁ, ସେଇଥିପାଇଁ।
ହଁ, ଦେଖ।
ଆଉ ଇଆଡ଼େ ହେଇଯିବ।
ନିମ ଫୁଲ ଖାଇଥିବ
ନିମ ଫୁଲ ଖାଉଛି ଆଉ ଜଣେ।
ଆଉ ଗାଁରେ ତ ଏଇ ସବୁ, ଆଉ ବାହାରେ କିଛି ମିଳିବନି।
ଆଉ 2 ଦିନ ହେଲେ ପଳେଇବ, ଆଉ ପାଇବ ନା ବିଦେଶରେ ଦେଖିବାକୁ।
ୟାକୁ ନାହିଁ ବେ।
କେଠି ନାହିଁ?
ଏ ବାଙ୍ଗାଲୋର ଅଛି ନା?
ବାଙ୍ଗାଲୋର ନାହିଁ।
ନା, ସେପଟେ କେଠି ଗଛ
ହଁ।
ମିଳିବନି ନା ଆଉ।
ମିଳିବ।
ହେଟା।
ଏଇନେ ବି ଏଠି ସେଟା ଖାଇନେ ବି ଗୋଟେ ହସିବେ।
ଏଇ ଖାଡ଼ା ଗୁଡ଼ାକ ଶୁଖେଇ ଦେଇକି, ଏଇ ଯୋଉ ଖାଡ଼ା ଶୁଖେଇ ଦେଇକିରି ଡିଆସିଲି ଖୋଳ ନାଇଦେମି ଖୁଣ୍ଟି, ଦାନ୍ତ ଖୁଣ୍ଟି।
ହଁ। ହଁ। ଓହୋ, ହଁ।
ନିମ ଖାଡ଼ାରେ ଦାନ୍ତ ଖୁଣ୍ଟି, ରୋଗ ଜୀବାଣୁ ମରିବେ। ମୁଁ ଆଉ କୌଣସି ମୁଁ ବର୍ଷକୁ ନେଇଯାଉଛି ଏ ଖାଡ଼ା।
ହଁ, ତାକୁ ଦିଆସିଲି କାଠିରେ ପୁରେଇକି ନେଇଯାଉଛ, ଟିକେ ଟିକେ ଭାଙ୍ଗି ଦେଇକି ଆଉ।
ମୋ ମା ତା ମା ନାଇଁ କେତେ କଷ୍ଟ କରୁଛି ଦେଖ।
ମୁଁ ସଜନା ନାଡ଼ି ଆଣେ।
ବତାର ବିଛଉଛି।
ସଜନା ନାଡ଼ି 10 ଟଙ୍କାର କେତେ କହନି? ତିନିଟା 20 ଟଙ୍କା।
20 ଟଙ୍କାର ତିନିଟା।
ହଁ, 20, ଏ 20 ଟଙ୍କାର ତିନିଟା।
ତିନିଟା 20 ଟଙ୍କା।
ବାବାଲୋ, ତାହେଲେ ସହରକୁ ଯାଇକି ତ ଏଇସବୁ ବେପାର କଲେ କୋଟିପତି ହେଇକି ଘରକୁ ଫେରିବୁ।
କେତେ ଲମ୍ବା ବତାଟା ଏଇଟା, ଆମ ବତାଟା କି ମା?
ଆଉ ଆମ ବାଡ଼ିର ବାଁସ ଆଉ ଆମ ବତା ନୁହେଁ, ଆଉ କାହା ବତା? ଏଟା ଫଳ ହେଇଗଲାଣି।
ଏତିକି ହେଇଯିବ ଲୋ, ପଳେଇ ଆସ।
ନା ନା।
ହବନି?
ବହୁତ।
କେତେ ଖାଇବୁ କିଲୋ ତୁ?
ବହୁତ ବହୁତ।
ନିମ ପିତା, ତତେ ନିମ ପିତା ଭଲ ଲାଗେ ଆଁ?
ବହୁତ ହୁଅନ୍ତା ଯଦି ବର୍ଷକୁ ନେଇଯାଆନ୍ତି ପରା।
ବର୍ଷକୁ ବର୍ଷକୁ ନେଇ କେଠି ରଖିବୁ?
ଡବା ନାଇଁ ଦେଇ ଶୁଖେଇ ଦେଇ, ଡବା ନାଇଁ ଦେଇ ରଖିଦେବୁ। ବାସ୍, ସୁଜନା ନାଡ଼ି 20 ଟଙ୍କା ହତ 30 ଟଙ୍କା ଘିନି ଆଇଲେ ଆଳୁ ଖୁଚେଇ ଦେଲେ।
ଏଇଟା ହେଉଛି ଆମର ନିମ ଗଛ ହେଲା। ଆଉ ଏ ନିମ ଗଛରୁ ଆମର ବର୍ତ୍ତମାନ ନିମ ଫୁଲ ବର୍ତ୍ତମାନ ବିଛା ଚାଲିଛି ହେଲା। ମୋ ଆଈ ଟିକେ ବାହାରୁ ଆସିଛି, ବାଙ୍ଗାଲୋରରେ ରହିଥିଲା ହେଲା, ସେ ଆସିଛି ଗାଁକୁ, ତ ନିମ ଫୁଲ ତାର ଖାଇବ, ତ ସେଥିପାଇଁ ମାନେ ବିଛା ଚାଲିଛି ଆଉ ନିମ ଫୁଲ। ଆଉ
ନିମ ଫୁଲ, ସଜନା ନାଡ଼ି, ଆଳୁ।
ନିମ ଫୁଲ, ସଜନା ନାଡ଼ି, ଆଳୁ,
କଞ୍ଚା ବିଲାତି,
କଞ୍ଚା ବିଲାତି,
ଆଉ ବାଇଗଣ ସବୁ ରକମ ପଡ଼ିକି ଟିକେ ଭଜା ରକମ ହବ ଆଉ।
ଆଚ୍ଛା, ମାନେ ମୋ ମାର ଯେରକ ଲୋଭ ହେଲା, ତା ମାର ବି ସେରକ ଲୋଭ ହେଲା। ଦିଟା ଲୋଭି ଯାଇଛନ୍ତି ସେଠିକି, ଜାଣିଛୁ ନା? ଦିଟା ଲୋଭି ହେଲା ଅନୁ, ଦିଟା ଲୋଭି ଯାଇଛନ୍ତି ନିମ ଫୁଲ ତୋଳିତେ।
ନିମ ପିତା ନା?
ନିମ ଫୁଲ।
ନିମ ଫୁଲ, ନିମ ଫୁଲ ସମସ୍ତଙ୍କର ଖାଇବାକୁ ଭାରି ଇଚ୍ଛା ମାନେ।
ମୋ ମା କହୁଛି ଚାଲ ଛାତ ଉପରକୁ ଯିବା, ନା ନା, ଆଉ ଦିଟା ତୋଳୁନୁ, ମୁଁ ଆଈ କହୁଛି।
ପିତା ଜିନିଷ ସେ ବାହାରେ ରହିଥିଲା ନା, ସେ ଜିନିଷ ସେଠି ମିଳିବ ନା। ମେନ୍ ବି କ'ଣ ଗାଁ ଜିନିଷ କେମିତି ଗୋଟେ, ବାହାରିଆ ଜିନିଷ ଗୋଟେ କେମିତି।
ହଁ ପରା।
ସବୁ ଯେତେ ଜାଣିବେ ଗାଁ ଗାଁ।
ତ ଏଇଠି ଅନୁ ତାଙ୍କର ରୁଟି କରୁଛନ୍ତି ହେଲା, ଅଟା ଦଳୁଛନ୍ତି ବର୍ତ୍ତମାନ। ଆଉ ମୁଁ ବି ଆଜି ଲେଟ୍ କରିବିନି, ଯାଉଛି ବ୍ରସ୍ ଫ୍ରସ୍ କରିକି ଗାଧେଇ ପାଧେଇକି ମନ୍ଦିର ଯିବି। କେତେ ନେଇ ଆଇଲୁ ଲୋ ଫୁଲ?
ଆହୁରି ଆହୁରି ବିଛେଇବ କହୁଛି, ଆହୁରି ବିଛେଇବି।
ଆହୁରି ବିଛେଇବ?
ମା, ଖୋଲାଟି ଦେଲେ
କି ଚକା ହଉଛୁ ବାପା?
ଦୁଇଁବୁ କାହିଁକି? ତା ଡେମ୍ଫ କାଢି ରଖ, ମୁଁ କରିଦେବି ବଢିଆ ରଙ୍ଗ।
ତୁ ଏଇଠି ରଖିଦେ, ଏଇଠି ରଖିଦେ, ଏଇଠି ଏଇଠି ରଖ।
କଣ ଖାଇବୁ?
ଚୁଟି ମୁଠିବେ।
ନା, ଏଇଠି ରଖ, ଏଇ ଯୋଉ ମାନେ କାଗଜଟା ଉପରେ। ଦେଖ, ନିମ ଫୁଲ କେତେ ନେଇଗଲା। ତାର ପସନ୍ଦ, ତୋର ଭଲ ହେ? ତୋର କିଛି ଖାଇବା ଫେଭରେଟ? ଖାଲି ନିମ ଫୁଲ।
ଏଇଆ ଶାଗ।
ତ ଆଜି ମୋ ଆଈର ମାନେ ଫେଭରେଟ୍ ଜିନିଷ ସବୁ ହେଉଛି ହେଲା, ଫେଭରେଟ୍ ସବୁ ଜିନିଷ ଆଇଟମ୍ ଆଜି ହେବ ହେଲା। ମୋ ଆଈ କ'ଣ କ'ଣ ସବୁ ଖାଇବା ପାଇଁ ଭଲ ପାଏ, ଆଜି ସବୁ ହେଉଛି ହେଲା। ତ ବର୍ତ୍ତମାନ ଆମର ନିମ ଫୁଲ ରୋଚା ଚାଲିଛି ହେଲା। ମୋ ମା ଆଜି ମୋ ଆଈର ମନ ଲାଖି ଜିନିଷ ତିଆରି କରୁଛି। ଏଇ ଯେ କି କହୁଛୁ ଲୋ? କିଛି କହୁଛୁ, କିଛି କହୁଛୁ, କିଛି କହୁଛୁ, କିଛି କହୁଛୁ? ଏଇଟା ମୋ ଆଈ, ବୁଝିଲୁ? ଏଇଟା ହଉଛି ମୋ ଆଈ।